କ୍ୱାଲିଫାୟାର 1 ଆଜି ଫାଇନାଲ ଲକ୍ଷ୍ୟରେ ଚେନ୍ନାଇ ଓ ଦିଲ୍ଲୀ। ପୂଜା ସମୟରେ ସଂକ୍ରମଣର ଦୈନିକ ବିଶ୍ଳେଷଣ କରାଯିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆର୍ୟନଙ୍କ ପରେ ଗିରଫ ହୋଇପାରନ୍ତି ଶାହରୁଖଙ୍କ ଡ୍ରାଇଭର, ଚାଲିଛି ପଚରା ଉଚରା। ଜେଲ୍ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ, ସୋମବାର ପରବର୍ତ୍ତୀ ଶୁଣାଣି। ପେଟ୍ରୋଲ ଦର ବେଲଗାମ, ଅତ୍ୟାବଶ୍ୟକ ଜିନିଷର ଦାମ ବଢୁଛି, ଖାଉଟି ହନ୍ତସନ୍ତ। ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେବ ରାଜଧାନୀ ଦିଲ୍ଲୀ, ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ପାର୍ବଣରେ କଟକଣା ନ ମାନିଲେ ପୋଲିସ ଗିରଫ କରିବ, ସୌମେନ୍ଦ୍ର ପ୍ରିୟଦର୍ଶୀ। ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ କିଷାନ ମୋର୍ଚ୍ଚାର ଆନ୍ଦୋଳନ, ଅକ୍ଟୋବର 18ରେ ସାରା ଦେଶରେ ରେଳ ରୋକ। ସମ୍ଭାବ୍ୟ ଲଘୁଚାପ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାର ମୌସୁମୀର ପ୍ରତ୍ୟାବର୍ତ୍ତନ, ସ୍କାଇମେଟ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦେବଗଡ଼ ଜିଲ୍ଲା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୋମବାର କ୍ୟାବିନେଟ୍ ବସିବ, 10 ପ୍ରସ୍ତାବ। ସିବିଆଇ ନିର୍ଦ୍ଦେଶକୁ ମୁମ୍ବାଇ ପୋଲିସର ସମନ, ଅକ୍ଟୋବର 14ରେ ହାଜର ହେବାକୁ ନୋଟିସ୍ ଜାରି। ଦେବଗଡ଼ରେ ହେବ 300 ବେଡ୍ ହସ୍ପିଟାଲ, 78ଟି ସରକାରୀ ହାଇସ୍କୁଲର ଟ୍ରାନ୍ସଫର୍ମେସନ। ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ଚିଠା ତାଲିକା। ଅଶାନ୍ତ କାଶ୍ମୀର ଘାଟି, ବାରମ୍ବାର ଆତଙ୍କବାଦୀ ଆକ୍ରମଣ ପରେ ଘାଟିରେ ଜୋର ଧରିଲା ପ୍ରତିବାଦ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।